ଜିନିଷ ଉପରେ ଅବଗତ ହେଇଯିବେଣି ଏଇ ଟାଇମ୍ ଭିତରେ। ମୁଁ ଖାଲି ଏତିକି କହି ରଖିବାକୁ ଚାହୁଁଛି ଯେ ଯେଉଁ ଜିନିଷଟିକୁ ଆମେ ଚାହୁଁଛୁ ଯେ ଆଉ ଶୁଣିବା ନାହିଁ, ବାରମ୍ବାର ସେ ଜିନିଷ ଘଟୁଛି ଏବଂ ଆମେ ସମସ୍ତେ ଶୁଣି ତାକୁ ବ୍ୟସ୍ତ ମଧ୍ୟ ହେଇଯାଉଛେ। କେତେବେଳେ ଭୋଗରାଇ, କେତେବେଳେ ବା ନିମାପଡ଼ା, କେତେବେଳେ କୋରାପୁଟ, କେତେବେଳେ କଟକ, ଆଉ ଆଜି ପଟ୍ଟାମୁଣ୍ଡାଇ ବ୍ଲକର ବଡ଼ପଡ଼ା ପଞ୍ଚାୟତର କାଠିଆପଡ଼ା ଗାଁର ସେଇ +3 ଥାର୍ଡ଼ ଇୟରର ଝିଅଟି, ଯିଏ ତାର ଜୀବନ ହାରି ବସିଲା ଏଇଥିପାଇଁ ଯେ ତାର ଗୋଟେ ଏଫଆଇଆର ରେଜିଷ୍ଟର ହେଲା ନାହିଁ। ବନ୍ଧୁଗଣ, ଏଫଆଇଆର ରେଜିଷ୍ଟର ନ ହେବାଟା ଏ ଗଭର୍ଣ୍ଣମେଣ୍ଟ ଅମଳରେ ଏଇଟା ପ୍ରଥମ ଘଟଣା ନୁହେଁ। ବୋଧହୁଏ ବିଗତ 2ରୁ 3 ସପ୍ତାହ ମଝିରେ ଏଇଟା ହେଉଛି ତୃତୀୟ କି ଚତୁର୍ଥ ଘଟଣା ଯେଉଁଥିରେ ଏଫଆଇଆରଟେ ରେଜିଷ୍ଟର ହେଇପାରିଲା ନାହିଁ। ଆଉ ଏଫଆଇଆର କେତେବେଳେ ରେଜିଷ୍ଟର ହେଇପାରିଲା ନାହିଁ ନା, ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ନିଜର ଅଞ୍ଚଳ କଥା ଚିନ୍ତା କରି ଭିକ୍ଟିମର, ଯାହାର ଏଫଆଇଆରଟା ଭୁବନେଶ୍ୱରରେ ରେଜିଷ୍ଟର ହେଇପାରିନଥିଲା, ସିଏ ଗୋଟେ ଅର୍ଡର ଦେଇଥିଲେ ଡିଜି ମହୋଦୟଙ୍କୁ ଯେ ଆପଣ ଜିରୋ ଏଫଆଇଆର ରେଜିଷ୍ଟର କରିବା ପାଇଁ ବାଧ୍ୟ। ଆଜି ଲାଗୁଛି ଯେମିତି ଓଡ଼ିଶାର ଡିଜିପି ଖାତିର କରୁନାହାନ୍ତି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଲାଗୁଛି ଯେ ମହିଳାମାନେ, ଛାତ୍ରୀମାନେ ହତାଶ ଏଇଥିପାଇଁ କାହିଁ ତାଙ୍କର ବିଶ୍ୱାସ ରହୁଛି ଯେ ଆଉ କୌଣସି ଜିନିଷ ହେଇପାରିବ ନାହିଁ। ବନ୍ଧୁଗଣ, ଆପଣ ଭାବନ୍ତୁ ତ, ଏଇ ଝିଅଟି ଆଜି, ସେ ଝିଅର ବାପା ସକାଳ 7ଟା ବେଳେ ଥାନାକୁ ଯାଇଛନ୍ତି, ସେଠି ସେ ରିକ୍ୱେଷ୍ଟ କରିଛନ୍ତି, କିନ୍ତୁ ଫଳ କ'ଣ ନା ଏଇ ପର୍ଯ୍ୟନ୍ତ ପ୍ରାୟ 4:30 ପର୍ଯ୍ୟନ୍ତ ସେ ଲୋକାଲ ଆଇଆଇସି ସେଠିକି ଯାଇପାରି ନାହିଁ। ଏସ୍ପି ଆସି ବାହାସ୍ଫୋଟ ମାରୁଛନ୍ତି ଯେ ଆଜିଠାରୁ ମୁଁ ତଦନ୍ତ କରିବି। ଯଦି ଗୋଟେ ଜିଲ୍ଲାର ଏସ୍ପି ମହୋଦୟ କୁହନ୍ତି ଯେ ନାଇଁ, ଆଜିଠାରୁ ମୁଁ ତଦନ୍ତ କରିବି, ଏତେ ଦିନ ଯେ ଯେଉଁ ତଦନ୍ତ ହେଉଥିଲା ତାକୁ କ'ଣ ଆପଣ ଆଉଟସୋର୍ସ କରିଦେଇଥିଲେ କି? ଏ ଯେଉଁ ଆଇଆଇସି ମାନଙ୍କର କେଳେଙ୍କାରୀ, ଆପଣ ଯେହେତୁ ସୌମ୍ୟଶ୍ରୀ ଘଟଣାରେ ସେ ଆଇଆଇସି ଉପରେ ଆକ୍ସନ୍ ନେଲେ ନାହିଁ, ସୌମ୍ୟଶ୍ରୀ ଘଟଣାରେ ସେ ଏସ୍ପି ଉପରେ ଆକ୍ସନ୍ ନେଲେ ନାହିଁ, ନିମାପଡ଼ାର ବଳଙ୍ଗା ଘଟଣାରେ ଏଫଆଇଆର ରେଜିଷ୍ଟର ହେଇକିରି ଆକ୍ୟୁଜଡକୁ ଆପଣ ଧରିଲେ ନାହିଁ ଏବଂ ପୋଲିସ ସାଲିସ କଲା ଶାସକ ଦଳ ସାଙ୍ଗରେ ଯେ କେହି ୟା ଉପରେ ଟିପ୍ପଣୀ ଦେଇପାରିବେ ନାହିଁ। ଆଜି ପୁଣି ଥରେ ଜଣେ ଝିଅ ଯିଏ ଭଲ ପାଇ ବସିଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ସେ ଲୋକ ବ୍ଲାକମେଲ କଲେ ଏବଂ ଦୁଃଖର କଥା, ବ୍ଲାକମେଲ କରି ତାଙ୍କ ବାପା ଯାହା କହିଛନ୍ତି, ଆମେ ଆପଣଙ୍କ ମାଧ୍ୟମରୁ ଯାହା ଜାଣୁଛେ, ସିଏ ବ୍ଲାକମେଲ କରି ତା ନ୍ୟୁଡ୍ ଫଟୋଗ୍ରାଫ ତାକୁ ପଠେଇବା ଆରମ୍ଭ କଲା, ଯୋଉଟାକୁ ତତ୍ପରତାର ସହ ପୋଲିସ ନେଇପାରିବା କଥା, ପୋଲିସ ତାକୁ କେୟାର କଲା ନାହିଁ। ଯାହାର ଫଳସ୍ୱରୂପ ସେ ଝିଅଟି ନିଜର ବାପା ମାର ସମ୍ମାନ, ନିଜର ସମ୍ମାନ ରକ୍ଷା କରିବାକୁ ଯାଇକିରି ସେ ଯେତେବେଳେ ଲୁଚିକି ବସେ, ଆଜି ତା ଦେହରେ ନିଆଁ ଲାଗିଯାଇଛି। ଆମର ଖାଲି ଏତିକି କହିବାର ଅଛି, ଆଉ କେତେ ସମୟ ପାଇଁ ଆମେ ଅପେକ୍ଷା କରିବା? ଆଉ କେତେ ଦିନ ଯେ ଆମେ ଏ ଟାଇପ୍ର ଜିନିଷକୁ ଅପେକ୍ଷା କରିବା? ଏବଂ ସବୁଠାରୁ ଦୁଃଖର କଥା ଯେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘଟଣା ହେଉଛି, ଯେଉଁ ଘଟଣା ଆମକୁ ଦୋହଲେଇ ଦେଉଛି। ଏ ଘଟଣା ପଟ୍ଟାମୁଣ୍ଡେଇର ଆମେ କଣ୍ଡେମ୍ କରୁଛୁ ଏବଂ ଅନୁରୋଧ କରୁଛୁ ଯୋଡ଼ ହସ୍ତରେ ଯେ ହୋମ୍ ଡିପାର୍ଟମେଣ୍ଟ ଆଉ ମୁଖ୍ୟମନ୍ତ୍ରୀ କ୍ୟାରି କରିପାରୁନାହାନ୍ତି। ଯଦି ତାଙ୍କର ଟିକେ ଥିବ ନିଜ ପ୍ରତି ସମ୍ମାନ, ଯଦି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଜ ପ୍ରତି ଟିକେ ସମ୍ମାନ ଥିବ, ସେ ନିଶ୍ଚିତ ଭାବେ ହୋମ୍ ବିଭାଗର ଦାୟିତ୍ୱ ଆଉ କାହାକୁ ଦେବା ଦରକାର। କାହିଁ ସିଏ ଜାଣିବା ଦରକାର, ଯଦି ପ୍ରତ୍ୟେକ ଦିନ ଗୋଟେ ଧର୍ଷଣ ହେବ, ଯଦି ପ୍ରତ୍ୟେକ ଦିନ ଗୋଟେ ମର୍ଡର ହେବ, ଯଦି ଲୋକଙ୍କ ମନ ଭିତରେ ଆସିବ ଯେ ଆଇନର ଶାସନ ଚାଲୁନାହିଁ, ତାହେଲେ ବ୍ୟବସ୍ଥା କାହା ପାଇଁ? ୟା ପୂର୍ବରୁ ଆପଣମାନେ ଜାଣିଥିବେ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କହିଛନ୍ତି ଯେ ବ୍ୟବସ୍ଥାର ଚୁପ୍ପି ଯୋଗୁଁ ସୌମ୍ୟଶ୍ରୀର ଆତ୍ମଦାହ ଘଟଣା ହେଇଥିଲା। ଲାଗୁଛି ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ରେସ୍ପନ୍ସ କରିବା ସ୍ଥିତିରେ ନାହିଁ। ଯେଉଁ ଘଟଣା ସୌମ୍ୟଶ୍ରୀ କ୍ଷେତ୍ରରେ ହେଇଥିଲା, ଯେହେତୁ ଯିଏ ଦାଗୀ ଆଜି ପର୍ଯ୍ୟନ୍ତ ରହିଛନ୍ତି, ତାର ଫଳ କ'ଣ ହେଉଛି ଆପଣ ଦେଖନ୍ତୁ। ଯେଉଁ ଏବିଭିପି, ଯେଉଁ ଅର୍ଗାନାଇଜେସନ ତା ନିଜର ଇଲେକ୍ସନ ପାଇଁ ଯେଉଁଠି ଗୋଟେ ଜୀବନ ହାରିବା ପାଇଁ ଜଣକୁ ବାଧ୍ୟ କରିଦେଲା, ଗତକାଲି ଜଗତସିଂହପୁରରେ ବିଜୁ ଛାତ୍ର ଜନତାର ଯେଉଁ ଛାତ୍ରକୁ ନିର୍ମମ ଭାବେ ମାରି ତାକୁ ରକ୍ତାକ୍ତ କରିକିରି ମରଣ ଶଯ୍ୟାରେ ନେଇକିରି ଥୋଇଛନ୍ତି। ଗତକାଲି ବାଣୀବିହାରରେ ଦୁଇଟି ଗୋଷ୍ଠୀ, ଏବିଭିପି, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଗୋଷ୍ଠୀ ଫାଇଟ୍ ରାତି 11ଟାରେ ହେଇକିରି ଯାଇକିରି ଏମ୍ସରେ ପଡ଼ିଛନ୍ତି। ସାରା ଓଡ଼ିଶା ଗୋଟେ କ୍ରାଇମ୍ର ଆଟମୋସ୍ଫିୟର, ଆଉ ୟା ଭିତରେ ପୋଲିସର ନିଷ୍କ୍ରିୟତା ଆମକୁ ସମସ୍ତଙ୍କୁ ଦୋହଲେଇ ଦେଉଛି। ଆମେ ଆଶା କରୁଛୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜାଗା ଆଟଲିଷ୍ଟ ଶାନ୍ତି କେମିତି ଫେରି ଆସୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯେମିତି ରୋମ ଯେତେବେଳେ ରୋମରେ ନିଆଁ ଲାଗିଥିଲା, ନିରୋ ସେତେବେଳେ ବଇଁଶୀ ବାଦନ କରୁଥିଲେ, ଠିକ୍ ସେହିପରି ବାରମ୍ବାର ଘଟଣା ଘଟି ଚାଲିଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ୟା ପାଇଁ ସମୟ ନାହିଁ। ଆଶା କରିବା କାର୍ଯ୍ୟ କରନ୍ତୁ, ନହେଲେ ନିଜର ଗାଦି ଛାଡ଼ନ୍ତୁ। ଏପରି ଘଟଣା ଯେମିତି ହେଉଛି, ଯେମିତି ଭିଆଇ ଯାଉଛି, ଆମେ ୟାକୁ ନିନ୍ଦା କରୁଛୁ ଦଳ ତରଫରୁ। ଆଶା କରିବା ଏପରି ଘଟଣା କେମିତି ନ ହେବ ସେ ଦିଗରେ ପଦକ୍ଷେପ ନେବେ। ଏବଂ ସବୁଠାରୁ ବଡ଼ କଥା, ଯେଉଁ ଅର୍ଡର କରିଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ଜିରୋ ସହନଶୀଳତା ହେବ ଏବଂ ଜିରୋ ଏଫଆଇଆର ରେଜିଷ୍ଟର ହେବ, ଆମେ ଆଶା କରିବା ସେଇଟା ତ କାର୍ଯ୍ୟକାରୀ ହେଉନାହିଁ। ଡିଜିପି ଯେଉଁ ବହୁତ ଗପୁଛନ୍ତି, ଆଟଲିଷ୍ଟ ଆଗାମୀ ଦିନମାନଙ୍କରେ ଏଫଆଇଆର ରେଜିଷ୍ଟର କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।